ଆମ ସକାଳୁ ସକାଳୁ ବଡ଼ ବନ୍ଧୁ ଆସିଛନ୍ତି ଆଉ ଆସିକି ସକାଳୁ ସକାଳୁ ଗୋଟେ ଜୁଆର ମିଳିଗଲା। ଆଉ ତ ରାତି କେତେବେଳେ ପାଇଲା ଲୋ? ତମ ଆଡ଼େ ରାତି କେତେବେଳେ ପାଉଛି? ସକାଳୁ ଉଠିକି ଦୌଡ଼ିଛି। 8ଟା ବାଜିଲାଣି। ଓହୋ, ବାହାରେ ବର୍ତ୍ତମାନ କୁହୁଡ଼ି ପୁରା ମୟ ହେଇଛି। ଆଉ ସକାଳୁ ବନ୍ଧୁ ବି ଆସିକି ପହଞ୍ଚିଗଲେଣି। ଆଉ ଆଜି ତ ସ୍କୁଲ ନାହିଁ କି? ଯିବୁ? ଆଚ୍ଛା, ସକାଳୁ ତୋତେ କିଏ ରେଡ଼ି କରିକି ପଠେଇଦେଲା? ମା। ଆଉ ରହିବା କଥା କିଛି କହିନାହାନ୍ତି? ଆଉ ସେ କହିନାହାନ୍ତି, କିନ୍ତୁ ତୋତେ ତ ନ ରଖିନ ହବନି ଏଠି, ତୋତେ ବାନ୍ଧିକି ପକେଇଦେମୁ। ଆଉ ତୁ ତ ରହିବୁ, ତୁ ଯୋଉ ବାଟକୁ ଜବରଦସ୍ତି ନ ଖାଇନେ ତ ଜବରଦସ୍ତି ଖୋଇକି ଛାଡ଼ିମି ମୁଁ। ଆମର କୁନି ବନ୍ଧୁ ଆସ ମକର ପାଇଁ ଆଇଛନ୍ତି। ଏଇ ମକର ପାଣି ଆଣିଛୁ ନା?
ମକର ପାଣି ସବୁ ଆଣନ୍ତି।
ଆଉ କ'ଣ?
ଉଖୁଡ଼ା ଚୁଡ଼ା ଖଜା ନେଇକି ଆସନ୍ତି।
ମକର ପାଣି ଟିକେ ନେଇ ଆସିଥାନ୍ତୁ କୁନି ବନ୍ଧୁ ଆସଟା। ଆଉ ବର୍ତ୍ତମାନ ପରି ଉଠିଗଲା। ଇସ୍, ପରି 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 ବର୍ତ୍ତମାନ ଉଠିଲା, ତା ମୁଡ୍ ଟିକେ ଭଲ ନାହିଁ। ତାକୁ ବତକ ଚୁଟି କାଟିଛି, ପୁରା ବ୍ୟାଗ ଛେଲି କରିଦେଇଛି। ଧନ, କିଏ କାଟିଛି ଚୁଟି ତୋର?
ଚୁଟି କିଏ କାଟିଛି?
ଧନ, କିଏ କାଟିଛି ଲୋ?
ଚୁଟି କିଏ କାଟିଛି?
କିଏ କାଟିଛି? ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଉଠିକି ଆସିଲା, ତାର ମୁଡ୍ ଟିକେ ଭଲ ନାହିଁ।
ତା ଉଠିବା ଟାଇମ୍ ହେଇନି।
ଉଠିବା ଟାଇମ୍ ହେଇନି ତାର। ସକାଳୁ ମାର ମୋର ବ୍ରସ୍ କରୁଛୁ। ପାଗ ଦେଖନ୍ତୁ, ପୁରା କୁହୁଡ଼ି ଏକଦମ ହେଇଯାଇଛି କେମିତି, ପୁରା କୁହୁଡ଼ିମୟ ଚାରିଆଡ଼େ। ସମୟ ସମୟ କୁହୁଡ଼ି ବଢ଼ି ବଢ଼ିଆ ଚାଲିଛି। ତାଙ୍କ ଘରକୁ ଯିବୁ? ହୁଁ।
ତମେ ତୁ କୁହନ୍ତିନି ବାବାଙ୍କୁ।
ଖାଉଛୁ? ଦିଦି ଦିଦି ଦେଲା ଖାଇଦେ।
ଝିଅକୁ କହୁଛି।
ହଁ।
ଏଇଠି ରହ, ମୁଁ ଲାଇଟ୍ ଦେଇଦେମି, ମାମା ପାଖରୁ ଶୋଇ ପଡିବ।
ମାମା ପାଖରେ ଲାଇଟ୍ ଦେଇକି ଶୋଇବ?
ରହ, ଏଇଠି ପାଠ ପଢିବୁ।
କଣ ଅନ୍ଧାର ଡର ଆଣୁଛି? ଡର ଆଣୁଛି। ଓହୋ, ମାମା ପାଖରେ ଲାଇଟ୍ ଦେଇଦେବ, ଶୋଇପଡ଼ିବ। ଆଉ ତାହେଲେ ଦିଦି ଛାଡ଼ିବୁନି ଜମା? ହଁ, ଦିଦି କହୁଛି ପଳେଇବ, ଜମା ଛାଡ଼ିବୁନି। କହ ତମେ ପା ବନ୍ଧୁ ଆସ, କଣ କହ, ତମେ ପା ବନ୍ଧୁ ଆସ କଣ?
କାଲି କହୁଛି ମାକୁ, ଆମେ ଗୁସୁମା ନାତୁଣୀ ଶୋଇଆ। କିଏ କିଏ ଶୋଇବ?
ତ ତମେ ପା ବନ୍ଧୁ ଆସ କହୁନୁ, ତମେ ପା ବନ୍ଧୁ ଆସ କହୁନୁ। ଆସିଛି।
ଇଏ କରୁଛ?
ହଁ, କଣ ମାଛ ଆଣିଛୁ କଣ?
ବୁକୁ ଫୁଲେଇ ଅଛି।
ହଁ।
ରୂପାପତିଆ ଅଛି।
ହଁ।
ଶିଳା ଅଛି।
ହଁ।
କଣ୍ଟାବାଳିଆ ଅଛି।
ହଁ।
କଣ୍ଟିଆ ଅଛି।
ହଁ।
ଚାନ୍ଦି ଅଛି।
ବାବା, ଏତିକି ମାଛ ନେଇକି ଆଇଛୁ?
ହଁ।
ଇଏ ଏଇଟା କି ମାଛ?
ଏଇଟା ରୂପାପତିଆ ଅଛି, ଚାନ୍ଦି ଅଛି।
ଚାନ୍ଦି?
ବୁକୁ ଫୁଲେଇ।
ଏଇଟା ବୁକୁ ଫୁଲେଇ? ଏଇ ଛୋଟ ଛୋଟ ମାଛଟା ବୁକୁ ଫୁଲେଇ?
ବୁକୁ ଫୁଲେଇ।
ଇସା।
ଭଲ ଲାଗେ ଛୋଟ ମାଛ।
ଇଏ ଦେଖନ୍ତୁ, ସବୁ ଚାନ୍ଦି, ସୁନା, ରୂପା ସବୁ ଆଣିକି ମାଛର ବୁଲୁଛି ମଧୁ ଭାଇ।
ଏଇଟା ଚାନ୍ଦି, ଏଇ ମାଛଟା ଚାନ୍ଦି।
ଓହୋ, ଏଇଟା ଚାନ୍ଦି ମାଛ।
ଏଇଟା କଣ୍ଟାବାଳିଆ।
ହଁ।
କଣ୍ଟିଆ ଅଛି ଭିତରେ।
କଣ୍ଟିଆ।
ଏଇ କଣ୍ଟିଆ।
ହଁ।
ଶିଳା ଇଏ।
ହଁ।
ଏପଟ ବି ଶିଳା। ବଡ଼ ଶିଳା ଏପଟ, ଏପଟ ଛୋଟ ଶିଳା।
ହଁ, ମଧୁ ଭାଇ କତିରେ ସବୁ ସତେଜ ସତେଜ ମାଛ, ଆଉ ସମସ୍ତେ ନେବେ କିଣିକି।
ମାଛ ଶିଳା ଅଛି, ରୂପାପାତିଆ ଅଛି, ବୁକୁ ଫୁଲେଇ ଅଛି, ଚାନ୍ଦି ଅଛି, କଣ୍ଟାବାଳିଆ ଅଛି, କଣ୍ଟିଆ।
ଶିଳା କେତେ ଲେଖା?
ଶିଳା ଗୋଟେ ଅଛି 100 ଟଙ୍କା, ଗୋଟେ ଅଛି 140 ଟଙ୍କା।
ଏଇ ଛୋଟ କେତେ ଲେଖା?
100 ଟଙ୍କା କିଲୋ।
ସେଇଗୁଡ଼ା ଚାନ୍ଦି?
ଏଇ ଚାନ୍ଦି 130 ଟଙ୍କା, କଣ୍ଟାବାଳିଆ 140 ଟଙ୍କା, କଣ୍ଟିଆ 120 ଟଙ୍କା, ରୂପାପାତିଆ 140 ଟଙ୍କା, ବୁକୁ ଫୁଲେଇ 120 ଟଙ୍କା। କୋଉଟା?
ସେଇ ଚାନ୍ଦିଟା।
ଏଇ ଚାନ୍ଦି 130 ଟଙ୍କା।
130।
130।
କେତେ ଦେବି?
100 ତମେ ରେଟ୍ କରୁନ।
ଆଉ ରେଟ୍
କହିଲେ ମାନେ 130।
120 ଟଙ୍କା ହବ ତମ ପାଇଁ ଲାଷ୍ଟ।
ରେଟ୍ ଫାଇନାଲ ହେଲା 120 ଟଙ୍କା। ଏଟା ଚାନ୍ଦି, ସେଟା ବି ଚାନ୍ଦି।
ନା, ଏଟା ବୁକୁ ଫୁଲେଇ।
ଓ, ଏଟା ବୁକୁ ଫୁଲେଇ।
ଏଟା କଣ୍ଟା ନାହିଁ, ଟିକିଲି ଛୁଆଟା ଖାଇବ।
ଏଇଟା କେତେ ନେଖା?
ଇଏ 120।
ଧନ କୁକୁର।
କାହିଁକି କହୁନ, ଇଏ ବଡ଼ଟା।
କୁକୁର କହୁଛି ଆଉ କରିବ, ଆଉ କରିବୁ। କୁକୁର କାମୁଡ଼ି ଦବ ନା?
କଣ୍ଟା ନାହିଁ, ମାଛଟା ମିଠା ମାଛ।
ହଁ।
ମଉରାଳି ମାଛ।
କାମୁଡ଼ି ଦବ ନା କୁକୁର?
କୋଉଟା?
ସେଆଡ଼େ ଡାକୁଛନ୍ତି ଦିଦି, ସିଆଡ଼େ ଡାକୁଛନ୍ତି।
ନା, ହବନି। କାଇଁ ଏବେ ଏଇ ପାଖରେ ତାପରେ
ବଡ଼ ବଡ଼ ଟିକେ।
ଏଇ ଅଧିକ ହେଲାଣି ବା।
ହଁ ମା, କ'ଣ ଆମ ରଖିଲୁ? ଚାନ୍ଦି ଆଉ କ'ଣ?
ଏଇ ଆଇଲା ଆଇଲା।
ଚାନ୍ଦି ଶିଳା ରଖିଲୁ। ହଁ, 70 ଟଙ୍କା, 70 ଟଙ୍କା। ମୋ ପର୍ସ ଥିବ, ଆଣିଦେବ।
70 ନେଲେ 80, 85 ଟଙ୍କା ନା 80 ଟଙ୍କା ଦେ।
କ'ଣ ମସଲା ବାଟି? ଆଉ ମୁଁ ଆଣିଥିଲି, ତ ମୁଁ କାହିଁ ତାହେଲେ?
ସବୁ ଆଣିନେ, ସବୁ କାମ ସ୍ତ୍ରୀ
ହଁ, କ'ଣ ହେଇଛି? ମୁଁ କାହିଁ ଆଣିଥିଲି ତାହେଲେ? ଦେଖନ୍ତୁ, ମୁଁ ଯଦି ମସଲା ବାଟିବି ତାହେଲେ ରଶ୍ମି କାହିଁକି ଆଣିଥିବି? ଆମ ଗୋଟେ ପୁରୁଷ ପ୍ରତି ଗୋଟେ ଇଏ ହବନି ନା ଗୋଟେ ପୁରୁଷ ହୀନ କାମ ଗୋଟେ କରିବି ନା ମସଲା ବାଟିବା?
ବାବା।
ଆଉ ଏସବୁ ନାରୀ କାମ, ପୁରୁଷ ହୀନ କାମ କରିବି ନା?
ରୋଷେଇ କର, ରୋଷେଇ କର, ମୁଁ ତମକୁ ସବୁ ଯୋଗେଇ ଦେବି।
ମୋ ଡ୍ୟୁଟିଟା ତମେ ଯାଇ କରିଦଉନ। ମୋ ଡ୍ୟୁଟିଟା ତମେ ଯାଅ, ମୁଁ ଏଠି ରୋଷେଇବାସ କରିକି ଘର ସବୁ ସଫାସୁତୁରା କରିକି ମୁଁ ସବୁ ଇଏ କରିଦେଇଥିବି, ତମେ ଆସିବ ଖାଲି ଖାଇବ ଶୋଇବ। ଯାଅ କରିବ ନା ଆଉ କାହିଁକି ଯିବ? ମୋ ବାଇକ୍ରେ ଦି ପଟୁ ଦି ପଟ ଗୁଡ଼ କରିକି ଷ୍ଟାର୍ଟ ମାରି ମାରିକି ଯିବ ଏକଦମ।
ବାଇକ୍ ଏଇଠି ନେଇକି ସେଇଠି ଉପରେ ଟାଙ୍କି ଆରିକି।
ପଚାରିବୁ ସେ ପସନ୍ଦ।
ମୁଁ ପଚାରୁଛି, ପସନ୍ଦ କଲା ଆର 10 ଦେଇଦବ।
ବର୍ତ୍ତମାନ ପାଗଳା ସନିଆ ନାଗି ହେଇଛନ୍ତି ଝଗଡ଼ା।
ଇଏ ଜାଣେ, ତୁ ପଚାରି ରମେଶ, ରମେଶ ପୂଜା।
ବର୍ତ୍ତମାନ ସନିଆର ପାଗଳା ବର୍ତ୍ତମାନ ପ୍ରବଳ ଝଗଡ଼ା। ବର୍ତ୍ତମାନ ପାଗଳାର ବର୍ତ୍ତମାନ କାଗଜ ଖଣ୍ଡେ ଆଣିକି କ'ଣ ଦେଖେଇଦେଲା, ଆଉ ଦେଖେଇଦେଲା ପରେ ପ୍ରବଳ ଝଗଡ଼ା ନେଇଛନ୍ତି। ବର୍ତ୍ତମାନ ପାଗଳାକୁ ପଚାରି ବୁଝିବା, ପାଗଳା, ଏ ଝଗଡ଼ାର ଉଦ୍ଦେଶ୍ୟ କ'ଣ ତମର ଥିଲା? ଏଇ ଯେଉଁ ଝଗଡ଼ା କରିବାର? ସକାଳୁ ଗାଧେଇ ପାଧେଇ ଆସି ସକାଳୁ ଡ୍ୟୁଟି ବାହାରିଛ, ଦେଖିଲାକୁ ଝଗଡ଼ା ଫଗଡ଼ା ନାଗି ଯାଉଛ। ହଁ, ଦିଦି ଡାକ, ଦିଦି ଡାକ, ଦିଦି ଡାକ। ବର୍ତ୍ତମାନ କାମ କରତେ ସବୁ ଆସିଲେଣି ଆଜି ସକାଳୁ। ଦିଦି ଡାକ। ଦିଦି କ'ଣ କହୁଛି? ପଳେଇଯିବ, ତାକୁ କହ ନା ଯାଇ ହବନି ଏବେ। କହ ଯାଇ ହବନି, କହ ଝୁଲା ଦିଅ, କହ ଯାଇ ହବନି। ତତେ ଦେଖିକି ମାଛ ରଖା ହେଲା। ଯଦି ମାଛ ଖାଇବୁ ଖା, ନହେଲେ ହଉଛି ମାଛ ପଇସା ଦେଇ ଦେଇକି ଯା।
ତୁ ଆନା, ତୁ ଆନା, ଏଇ ପଳେଇବ ସେଠି ଉଦା।
ନା, ତୁ କ'ଣ କହୁଛୁ? ତୁ ଖାଇବୁ ନା ମାଛ ପଇସା ଦେଇ ଦେଇକି ଯିବୁ? କ'ଣ କରିବୁ ତୁ କହୁନୁ? ଖାଇବୁ ତ ନା ପଇସା ମୋତେ ଫୋନ୍ ପେ କରିଦେ, ନହେଲେ କ୍ୟାସ୍ ଦେ, ଯାହା କରୁଛୁ କର। ପେଡାଲ ମାର, ହଁ, ପେଡାଲ ମାର, ପେଡାଲ ମାର। ତୁ ପେଡାଲ ମାରନୁ, ଚାଲିବ ଆପେ ଆପେ ଗାଡ଼ି। ସକାଳୁ ସକାଳୁ ଦେଖନ୍ତୁ କ୍ଷୀର ବସିଛି ୟାଙ୍କର। ଆଉ ଏଠି ପରିବା କଟା ଚାଲିଛି। ଏ କ'ଣ ପରିବା ଏତିକି ବାହାରିଲା ଏତିକି? ଆଉ ତାଙ୍କ ଗଞ୍ଜା ଦେଖନ୍ତୁ, ପୁରା ରଡ଼ିକି ରହିଛି ଏକଦମ। ନୂଆ ବର୍ଷରେ କଟା ହେଇନାହାନ୍ତି ବୋଲି ରାଗିକି ରହିଛନ୍ତି। ହଁ, ଦେଶୀ ଗଞ୍ଜା ବର୍ତ୍ତମାନ ବିକ୍ରି ପାଇଁ ଇଏ ହେଉଛି। କେତେ ଟଙ୍କା କ'ଣ ରେଟ୍ ଅଛି, ସେ ଅନୁସାରେ ଲୋକ ଦେଖିବେ, ଆସିକି ପହଞ୍ଚିଯିବେ ସାଙ୍ଗେ ସାଙ୍ଗେ। ଗୋଟା ମାନେ ସେ ଗୋଟା କୁକୁଡ଼ାର କିଲୋ ହିସାବରେ 400 450 ଅଛି। ଆଉ ତେଣୁ ଇଏ ଦେଶୀ ଗଞ୍ଜା ଦେଖନ୍ତୁ, ଏଇଠି ଅଛି ପୁରା ଏକଦମ ତାଜା ତାଜା ଦେଶୀ ଗଞ୍ଜା। କିଏ ନେବା ଆସି ନେଇଯାଆନ୍ତୁ। ଇଏ ବେକଟା ନାଲା ନାଲା କାହିଁ ଦେଖାଯାଉଛି? ବେକଛଲା ଦେଶୀ ଦେଖନ୍ତୁ, ପୁରା କି ଷ୍ଟାଇଲ ହେଇଛି। ବଡ଼ଟା 1.5 କିଲୋ 2 କିଲୋ ହେଇଯିବ।
ଘର ଜାଗା ନାହିଁ ସିନା, ଏ ଘର ଘୋଡ଼େଇ ଦଉଥିଲି, ଏ ହେଲାଣି, ସେ ଖାଇଯାଉଛି, ମତେ ଖାଇଯାଉଛି।
ବର୍ତ୍ତମାନ ଦି ଯା ଭିଡ଼ି ହେଇଛନ୍ତି।
ବର୍ତ୍ତମାନ ମୁନା ବୋଧେ ଶୋଇଛି, ଉଠି ନାହିଁ। ଏ ଶୁଣୁଥିଲା ସବୁ ଶୋଇକି ସବୁ। ଦେଖନ୍ତୁ ତାର ଅଧୁଆ ମୁହଁଟାକୁ ଟିକେ ଦେଖ।